ଆହେ, ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କର ଶରଣାଗତ, ସେ ଲୋକ ଧନ୍ୟ। ପ୍ରଭୁଙ୍କର ପବିତ୍ର ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁ ପୁନର୍ବାର ଆମମାନଙ୍କୁ ଚଳିତ ମାସର ଶେଷ ରବିବାର ଉପାସନା ତାଙ୍କରି ପ୍ରାଙ୍ଗଣ ମଧ୍ୟକୁ ଆସି ତାଙ୍କରି ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଲେ। ତେଣୁ ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ଆଜିର ବିଶେଷ ଉପାସନା ମଧ୍ୟକୁ ସ୍ୱାଗତ ଜଣାଇ ଖ୍ରୀଷ୍ଟ ପ୍ରେମର ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। Hallelujah, hallelujah. ଆସନ୍ତୁ, ଆମେ ସମସ୍ତେ ପ୍ରତ୍ୟେକ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ସଦା ପ୍ରଭୁ, ଆମେ ତୁମରି ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ଗୌରବ କରୁଅଛୁ। ତୁମେ ସତ୍ୟ ପରମେଶ୍ୱର, ଜୀବନ୍ତ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର। ପ୍ରଭୁ, ଆମେ ତୁମରି ଧନ୍ୟବାଦ କରୁଅଛୁ, ତୁମରି ପ୍ରଶଂସା କରୁଅଛୁ। ପ୍ରଭୁ, ଥରକୁ ଥର ଏପରି ଏକ ସୁଯୋଗ ଉପରେ ସୁଯୋଗ ଦେଇ ଆମମାନଙ୍କୁ ପ୍ରଭୁ ତୁମରି ନିକଟବର୍ତ୍ତୀ କରାଉଅଛ। ଆମମାନଙ୍କୁ ପ୍ରଭୁ ତୁମରି ଶରଣାଗତ ହେବା ପାଇଁ ଦେଉଅଛ। ଆମମାନଙ୍କୁ ପ୍ରଭୁ ତୁମରି ବାକ୍ୟ ଦ୍ୱାରା, ପ୍ରାର୍ଥନା ଦ୍ୱାରା, ଉପାସନା ଦ୍ୱାରା ପ୍ରଭୁ ତୁମରି ନିକଟବର୍ତ୍ତୀ ହେଉ ହେଉ ତୁମରି ଆଶୀର୍ବାଦକୁ ଆପଣାଇବା ପାଇଁ ଏପରି ସୁନ୍ଦର ସୁଯୋଗ ମାନ ଦେଉଅଛ। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। Hallelujah. Praise the Lord Jesus. Thank you, Lord Jesus. ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଜଗତର ସମସ୍ତ ବିଷୟ ହୁଏତ ଆମମାନେ ପ୍ରଭୁ ପାଇଥାଉ, କିନ୍ତୁ ଏପରି ଏକ ବିଶେଷ ବିଷୟ ପାଇବା ପ୍ରଭୁ, ତୁମରି ସେ ଆତ୍ମିକ ଆଶୀର୍ବାଦକୁ ଆପଣାଇବା, ଏହା ଆମମାନଙ୍କ ପାଇଁ ବହୁତ ବଡ଼ ଆଶୀର୍ବାଦ ଅଟେ ପ୍ରଭୁ। ତେଣୁ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଧନ୍ୟବାଦ ଦେଉଛୁ। ପ୍ରଭୁ, ଆଜି ପରି ଏକ ସୁନ୍ଦର ସମୟ ତୁମରି ଉପାସନାରେ, ତୁମରି ପବିତ୍ର ପ୍ରାଙ୍ଗଣ ମଧ୍ୟରେ ପ୍ରଭୁ ଆମେ ପ୍ରତ୍ୟେକଙ୍କୁ ଏକାଠି ହେବାକୁ ଦେଲ। ପ୍ରଭୁ, ଆମେ ଯେବେ ତୁମ ନିକଟକୁ ଆସୁ, ସରଳ ବିଶ୍ୱାସରେ ପ୍ରଭୁ ଆମେ ତୁମ ଆଡ଼କୁ ଚାହିଁଥାଉ, କାରଣ ତୁମେ ହିଁ ଆମମାନଙ୍କର ଆଶା, ଭରସା, ସହାୟକ, ସାହାଯ୍ୟକାରୀ, ଜୀବନର ସମସ୍ତ ବିଷୟକୁ ପ୍ରଭୁ ନିୟନ୍ତ୍ରଣ କରୁଥିବା ପ୍ରଭୁ, ଆମମାନଙ୍କର ବ୍ୟକ୍ତିଗତ, ପାରିବାରିକ ସବୁ ବିଷୟରେ ତୁମେ ଆମମାନଙ୍କର ପ୍ରଭୁ ଆମମାନଙ୍କର ପ୍ରତି ତୁମରି ହସ୍ତ ରଖି ଆଜି ପର୍ଯ୍ୟନ୍ତ ସୁନ୍ଦର ଭାବରେ କଢ଼ାଇ ଆଣୁଥିବା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ। ଆଜି ପ୍ରଭୁ ଆମେ ତୁମରି ଧନ୍ୟବାଦ କରୁ କରୁ ପ୍ରାର୍ଥନା କରୁଅଛୁ। ଆଜିର ଉପାସନାରେ ପ୍ରଭୁ ଆମେ ତୁମ ନିକଟକୁ ଆସିଅଛୁ ରାଜା। ଆଜିର ଉପାସନାରେ ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ଯେପରି ଆମମାନେ ତୁମରି ଆରାଧନା, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁ ତୁମେ ତୁମରି ନିମନ୍ତେ ଆମେ ବ୍ୟବହୃତ ହେବା। ପ୍ରଭୁ, ଆମେ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ମଣ୍ଡଳୀ ତୁମ ନିକଟକୁ ପ୍ରଭୁ ଦୌଡ଼ି ଆସିଛନ୍ତି। ଯେଉଁ ବିଶ୍ୱାସରେ ପ୍ରଭୁ ତୁମରି ଲୋକମାନେ ତୁମ ନିକଟକୁ ଆସିଅଛନ୍ତି, ପ୍ରତ୍ୟେକଙ୍କୁ ମଧ୍ୟ ବହୁଳ ରୂପେ ଆଶୀର୍ବାଦ କର। କାହାରି ମନରେ ଯଦି କୌଣସି ଆଶା ଆକାଂକ୍ଷା ରହିଛି, କାହାରି ମନରେ ଯଦି କିଛି ପ୍ରଭୁ ତୁମ ନିକଟରେ ନିବେଦନ ପ୍ରାର୍ଥନା ରହିଛି, କାହାରିଠାରେ ଯଦି ଏପରି କିଛି ଧନ୍ୟବାଦ ଦେଉ ଦେଉ ତୁମ ନିକଟକୁ ଆସିଛନ୍ତି ପ୍ରଭୁ, ପ୍ରତ୍ୟେକଙ୍କର ନିବେଦନ, ପ୍ରାର୍ଥନା, ଧନ୍ୟବାଦ ସବୁ ପ୍ରଭୁ ତୁମରି ସ୍ୱର୍ଗୀୟ ସିଂହାସନ ନିକଟରେ ସୁଗ୍ରାହ୍ୟ ହୋଇ ତୁମରି ମଙ୍ଗଳ, ଶାନ୍ତି, ତୁମରି ସମସ୍ତ ପ୍ରକାର ଆତ୍ମିକ ଆଶୀର୍ବାଦ ଆମ ମଣ୍ଡଳୀ ପ୍ରତି ବର୍ତ୍ତୁ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କୁ ତୁମେ ସ୍ପର୍ଶ କର। ପବିତ୍ର ଆତ୍ମା ପରମେଶ୍ୱର, ଏହି ସମୟରେ ତୁମରି ପବିତ୍ର ଉପସ୍ଥିତି ଆମେ ପ୍ରତ୍ୟେକଙ୍କୁ ଦିଅ ପ୍ରଭୁ। ଆମେ ସତ୍ୟ ଆତ୍ମାରେ ତୁମରି ଉପାସନା କରିବୁ। ଆଜିର ଉପାସନାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ, ଆମେ ବିଶେଷ ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜିର ଉପାସନା ନିମନ୍ତେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ପ୍ରଭୁ ସମ୍ମିଳିତ ମହିଳା ସମିତି ଆଜି ଏହି ମଣ୍ଡଳୀ ମଧ୍ୟରେ ଉପସ୍ଥିତ ଥିବାରୁ ଆମେ ତୁମରି ଗୌରବ କରୁଅଛୁ ପ୍ରଭୁ। ପ୍ରଭୁ, ସେଇ ଉପାସନା ଆମେ ସମସ୍ତଙ୍କ ପାଇଁ ଆଶୀର୍ବାଦର କାରଣ ହେଉ। ସେଇ ଉପାସନା ଆମେ ସମସ୍ତଙ୍କ ପାଇଁ ଉତ୍ସାହଜନକ ହେଉ। ସେଇ ଉପାସନା ଆମେ ପ୍ରତ୍ୟେକଙ୍କ ପାଇଁ ଆହୁରି ତୁମରି ନିକଟତର କରାଉ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ, ପ୍ରାର୍ଥନା କରୁଅଛୁ। ଆଜି ଆମେ ଯେତେ ସମୟ ବସିବୁ ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ପ୍ରଭୁ, ଆଜିର ପରିଚାଳନାରେ, ଆଜିର ବାକ୍ୟରେ, ଆଜିର ଆରାଧନା ପ୍ରଶଂସାରେ ପବିତ୍ର ଆତ୍ମା ଆମେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ ଭାବରେ ତୁମରି ଗୌରବ ପାଇଁ ବ୍ୟବହାର କର। ଶୈତାନର ଶକ୍ତିକୁ ତୁମେ ବିନାଶ କର ପ୍ରଭୁ। ସମସ୍ତ ଦୁର୍ବଳ ବିଷୟ ଗୁଡ଼ିକ ତୁମେ ଦୂର କର। ତୁମରି ପବିତ୍ର ଉପସ୍ଥିତି ଦେଇ ପ୍ରଭୁ ଆମେ ସମସ୍ତଙ୍କୁ ତୁମ ନିମନ୍ତେ ବ୍ୟବହାର କର। ମହିମା, ପ୍ରଶଂସା, ଗୌରବ, କର୍ତ୍ତାପଣ ଯୁଗେ ଯୁଗେ ତୁମରି ହେଉ। ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। Hallelujah, hallelujah.
ହାଲେଲୁୟା। ପ୍ରଭୁଙ୍କର ମହତ୍ ନାମର ଧନ୍ୟବାଦ ହେଉ। ଆଜିର ଉପାସନା ନିମନ୍ତେ ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମିଳିତ ମହିଳା ସମିତି ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କ ନିକଟରେ ମୋ ତରଫରୁ ଏବଂ ମଣ୍ଡଳୀ ତରଫରୁ କୃତଜ୍ଞତା ଏବଂ ନମସ୍କାର ଜଣାଏ। ସମ୍ମିଳିତ ମହିଳା ସମିତି କଟକରେ ଅନେକ ଆଉ ଆଧ୍ୟାତ୍ମିକ କାର୍ଯ୍ୟରେ ଅନେକ ମା ମାନଙ୍କର ସଭା ନିମନ୍ତେ ସେମାନେ ଉଦ୍ଯୋଗର ସହିତ କାର୍ଯ୍ୟ କରି ଆସୁଛନ୍ତି। ଆଜି ମଧ୍ୟ ସେମାନେ ଆମମାନଙ୍କ ମଧ୍ୟରେ ଉପସ୍ଥିତ। ତେଣୁ ତାଙ୍କ ପାଇଁ ଗୋଟେ ଛୋଟ କରତାଳି ଦେଇ ଆମେ ସ୍ୱାଗତ ଜଣାଉ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଓକେ, ଏହି ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀର ସମ୍ମିଳିତ ମହିଳା ସଭା ବର୍ତ୍ତମାନ ଠାରୁ ଆଜିର ସମସ୍ତ ଉପାସନାକୁ ସେମାନେ ପରିଚାଳନା କରିବେ।
ପ୍ରଭୁ ଯୀଶୁଙ୍କର ମଧୁର ନାମରେ ଆମେ ଏଇ ଓଏସ୍ଏପିର ସମସ୍ତ ଭାଇ ଭଉଣୀମାନଙ୍କ ନିକଟରେ ଆମେ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ପ୍ରଭୁ ଅନୁଗ୍ରହ କରିଛନ୍ତି, ଆମମାନଙ୍କୁ ଏ ସ୍ଥାନକୁ ଆଣିଛନ୍ତି। ଆମେ କେବେ ଏ ସ୍ଥାନକୁ ଆମମାନଙ୍କର ମହିଳା ସମିତିର ଭଉଣୀମାନେ ଆସିନଥିଲୁ। ଆମମାନଙ୍କୁ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ଆଜି ଆମମାନଙ୍କୁ ପଠେଇଛନ୍ତି ଏଠିକି। ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କ ପ୍ରେମ ଓ ଦୟା ସକାଶେ ଆମମାନେ ଏଇ ମଣ୍ଡଳୀରେ ଏଠିକି ଆସି ଯୋଗ ଦେଇପାରିଲୁ। ପ୍ରଭୁଙ୍କର ମହାନାମକୁ ଧନ୍ୟବାଦ ଦେଉଛୁ। ବିଶେଷରେ ଆଜି ଆମମାନେ ମିଳିତ ଭାବରେ ଆମମାନେ ଆମମାନଙ୍କର ଭଉଣୀମାନେ ଉପସ୍ଥିତ ଅଛନ୍ତି। ଏତେବେଳେ ଆମମାନେ ପ୍ରଭୁଙ୍କର ଗୋଟେ ସଙ୍ଗୀତ ବୋଲିବା।
ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ, ତବ ପଦେ ଆସିଛୁ, ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ବିଶ୍ୱପତି କରୁ ଏ ମିନତି, ଥାଉ ହେ ଆମର ତବ ପଦେ ମତି। ତୁମ୍ଭେ ଯେ ଆମର ପ୍ରାଣପତି, ଚରଣେ ଶରଣ ପଶୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ। ଆହେ ଯୀଶୁ ଦୟାମୟ ଆସ ଏ ସମୟ, ତୁମରି ଆଶିଷ କର ହେ ଦାନ। ତୁମରି ମହିମା ଗୌରବ କୀର୍ତ୍ତନ ଜୀବନର ପଣ କରିଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ, ତବ ପଦେ ଆସିଛୁ, ଭକ୍ତି ଭରେ ପ୍ରଣମୁଛୁ। ଆସିଛୁ ଆମେ ଆସିଛୁ ପ୍ରଭୁ ତବ ଦ୍ୱାରେ ଆସିଛୁ।
ଏତେବେଳେ ଆମମାନଙ୍କର ଆଜିର ବାକ୍ୟ ନିମନ୍ତେ ଯେଉଁ ଶାସ୍ତ୍ର ଅଧ୍ୟୟନ କରାଯିବ, ତାହା ଆପଣମାନେ ପାଇବେ ଆଦି ପୁସ୍ତକ 12 ପର୍ବ 1 ପଦରୁ 7 ପଦ ଆମମାନଙ୍କର ଶ୍ରୀଲତା ଭଉଣୀ ଏଠାକୁ ଆସିବେ, ସେ ବର୍ତ୍ତମାନ ପାଠ କରିବେ।
ଆଜିର ମନୋନୀତ ବାକ୍ୟାଂଶ ଆପଣମାନେ ପାଇବେ ଆଦି ପୁସ୍ତକ 12 ପର୍ବ 1 ପଦରୁ 7 ପଦ ଯାଏ। ଆଦି ପୁସ୍ତକ 12 ପର୍ବ 1 ପଦରୁ 7 ପଦ ଯାଏ। ସେଠାରେ ଏହିପରି ଲେଖାଯାଏ, ଏହି ଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ, ଜ୍ଞାତି, କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଏ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅନନ୍ତର ଅବ୍ରାହମ ସଦାପ୍ରଭୁଙ୍କ ଏହି ବାକ୍ୟାନୁସାରେ ପ୍ରସ୍ଥାନ କଲେ, ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହମଙ୍କର ବୟସ 75 ବର୍ଷ ହୋଇଥିଲା। ଏହି ରୂପେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୃପୁତ୍ର ଲୋଟଙ୍କୁ ଓ ହାରଣଙ୍କଠାରେ ଆପଣାମାନଙ୍କ ସଞ୍ଚିତ ଧନ ଓ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ଅବ୍ରାହମ ସେହି ଦେଶ ଦେଇ ଭ୍ରମଣ କରୁ କରୁ ସିଖିମ ନିକଟସ୍ଥ ମୋରିର ଅଲୋନ ବୃକ୍ଷ ମୂଳରେ ଉତରିଲେ। ସେହି ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। ଅନନ୍ତର ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ଏ ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ପ୍ରଭୁ ଏହି ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ଆତ୍ମାଙ୍କ ଶକ୍ତି ଦ୍ୱାରା ଆମମାନଙ୍କୁ ଏହା ବୁଝିବାକୁ ସମର୍ଥ କରନ୍ତୁ। ଆମେନ୍।
ଆମମାନେ ବସିଥିବା ସମୟରେ ଆଉ ଗୋଟେ ଗୀତ ବୋଲିବା, ଆଉ ସେଇ ସମୟରେ ଆମମାନଙ୍କର ଦାନ ସଂଗ୍ରହ କରିବା। 77 ପୃଷ୍ଠାର ଗୀତ, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ ପାଇବାକୁ ଯୋଗ୍ୟ କେବଳ। ଏଇ ଗୀତଟି ସମୟରେ ଆମମାନଙ୍କର ନୈବେଦ୍ୟ ସଂଗ୍ରହ କରାଯିବ। ତାପରେ ନୈବେଦ୍ୟ ସଂଗ୍ରହ ପରେ ଆମମାନଙ୍କର ଏଇ ସ୍ଥାନର ସମ୍ପାଦକ ଯାହା ନୋଟିସ୍ ରଖିଥିବେ, ସେଇ ବିଜ୍ଞାପନ ଗୁଡ଼ିକ ପାଠ କରିବେ। ତାପରେ ସମ୍ପାଦକ ବିଜ୍ଞାପନ ନିମନ୍ତେ ଏବଂ ନୈବେଦ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବେ। ଆସନ୍ତୁ ଗୀତ ବୋଲିବା।
ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ତୁମେ ଦୟାରେ ବିଶ୍ୱସ୍ତ, ତୁମ କରୁଣା ଅନନ୍ତ, ତୁମେ ପବିତ୍ର ଶାଶ୍ୱତ, ତୁମ ପ୍ରେମ ଯେ ମହତ। ଚିରଦୀପ୍ତିମାନ ଚିରମହୀୟାନ, ଚିରଦୀପ୍ତିମାନ ଚିରମହୀୟାନ, ଘେନ ଆରାଧନା ଶତ ପ୍ରାଣର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଆମ ଅତୀତ ଜୀବନେ ତୁମେ କରିଛ ସାଧନା, କେତେ ମହତ ବିଷୟ ଆଜି କରୁଛୁ ସ୍ମରଣ। ସର୍ବ ଚିର ଦୟାବାନ, ସର୍ବଶକ୍ତିମାନ ଚିର ଦୟାବାନ। ଜୟଗାନ ହେଉ ତୁମ ନାମର, ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପ୍ରୀତି ସମ୍ଭ୍ରମ ପୂଜା ନୈବେଦ୍ୟ, ପାଇବାକୁ ଯୋଗ୍ୟ ତୁମେ କେବଳ। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର। ଧନ୍ୟବାଦ ପ୍ରଶଂସା ତୁମର, ବନ୍ଦନା ସ୍ତୁତି ତୁମର।
ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଉପସ୍ଥିତ ସମସ୍ତଙ୍କୁ ନମସ୍କାର ଜଣାଉଛି। ସମସ୍ତଙ୍କୁ ନମସ୍କାର। ବିଶେଷ କରି କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ସମ୍ମିଳିତ ମହିଳା ସମିତି ଆଉ ମଣ୍ଡଳୀକୁ ଆସି ଉପାସନା ପରିଚାଳନା କରୁଥିବାରୁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ସେମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉ। ପ୍ରଭୁଙ୍କ ଗୌରବାର୍ଥେ ସେମାନଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି ଦେବା। ଆସନ୍ତା ସପ୍ତାହ ଠାରୁ ସମୟର ପରିବର୍ତ୍ତନ ହେଇଛି। ଯେହେତୁ କଟକ ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ 3:30ରେ ସେମାନଙ୍କର ଉପାସନା, 3ଟାରୁ 3:30, ତେଣୁ ଆପଣମାନେ ମଧ୍ୟ 3:30 ସମୟରେ ଉପାସନା ଗୃହକୁ ଆସିବା ପାଇଁ ଚେଷ୍ଟା କରିବେ। ଆସନ୍ତୁ ପ୍ରାର୍ଥନା କରିବା। ସୈନ୍ୟାଧିପତି ସଦାପ୍ରଭୁ, ତୁମର ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ସପ୍ତାହ ସାରା ତୁମେ ସହବର୍ତ୍ତୀ ପରମେଶ୍ୱର ହେଲ, ଆମମାନଙ୍କୁ କୁଶଳତା ଏବଂ ମଙ୍ଗଳ ଦେଇ ପର୍ଯ୍ୟନ୍ତ ବଞ୍ଚାଇ ଆଣିଲ, ସେଥିପାଇଁ ଧନ୍ୟବାଦ ଦେଉଛୁ। ବିଶେଷ କରି ପ୍ରଭୁ, ମଣ୍ଡଳୀସ୍ଥ ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ଯାହାର ଯାହା ଆବଶ୍ୟକ ଏବଂ ପ୍ରୟୋଜନ ବିଷୟ କିମ୍ବା ଅସୁସ୍ଥତାର କାରଣ ଅଛି ପ୍ରଭୁ, ଏ ଦିନମାନଙ୍କରେ ତୁମେ ଦୂର କରି ସମସ୍ତ କୁଶଳ ଓ ମଙ୍ଗଳ କର। ବିଶେଷ କରି ଧନ୍ୟବାଦ ଦେଉଛୁ ପ୍ରଭୁ, ଆଜି ମହିଳା ସମିତିର ଯେଉଁ ମାଆମାନେ ଆସିଛନ୍ତି ସେମାନଙ୍କୁ ଅନୁଗ୍ରହ କର, ସେମାନଙ୍କ ପରିବାରକୁ ଦୟା କର, ସେମାନଙ୍କର ଆତ୍ମିକ କ୍ଷେତ୍ରକୁ ମଧ୍ୟ ଅନୁଯୋଗ କର। ବିଶେଷ କରି ପ୍ରଭୁ, ଆଜିର ବକ୍ତା ଏବଂ ତୁମେ ହଜାଇ ଲୁଚାଇ ସେମାନଙ୍କ ମୁଖ ଆଗରେ କଥା କହି ଆଜି ଗୌରବ ପାଅ। ବସୁ ବସୁ ନୈବେଦ୍ୟ ସଂଗ୍ରହ କରାଯାଇଅଛି, ଦାନକୁ ଆଶୀର୍ବାଦ କର। ତୁମର ସେବା ଓ ରାଜ୍ୟ କାର୍ଯ୍ୟ ନିମନ୍ତେ ବିନିଯୋଗ ହେବ, ଏଥିପାଇଁ ତୁମେ ସାହାଯ୍ୟ କର। ମଣ୍ଡଳୀସ୍ଥ ଉପସ୍ଥିତ ସମସ୍ତଙ୍କୁ ତୁମେ ଦୟା କର। ଯାହାର ଯାହା ଆବଶ୍ୟକ ଏବଂ ପ୍ରୟୋଜନ ବିଷୟ ପ୍ରଭୁ ତୁମେ ଜାଣିଅଛ, ସମସ୍ତଙ୍କୁ ଏ ଦିନମାନଙ୍କରେ ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଅଛୁ। ସେବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କ ସହିତ ପରମେଶ୍ୱର ହୋ ହୋଇ ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ବର୍ତ୍ତମାନ ଆମମାନଙ୍କର ବିଶେଷ ସମୟ ଉପସ୍ଥିତ। ଆମମାନେ ଜାଣିଛୁ, ଆମମାନେ ପ୍ରଭୁଙ୍କର ଅନୁଗ୍ରହ ହେତୁ ଏ ମାସର ଶେଷ ପର୍ଯ୍ୟାୟରେ ଆମମାନେ ଶେଷ ରବିବାରରେ ପହଞ୍ଚିଛୁ। କେବଳ ପ୍ରଭୁଙ୍କର ଅନୁଗ୍ରହ। ଯଦି ଆଜି ଆମମାନେ ଜୀବିତମାନଙ୍କ ମଧ୍ୟରେ ନାମସ୍ଥାନ ପାଇଛୁ, ତେବେ କେବଳ ପ୍ରଭୁଙ୍କର ଅନୁଗ୍ରହ ହେତୁ। ବର୍ତ୍ତମାନ ସମୟ ଅତି ମନ୍ଦ ସମୟ। ଏ ମନ୍ଦ ସମୟ ଭିତରେ ପ୍ରଭୁ ପ୍ରତ୍ୟେକ ଜଣକୁ କଥା କୁହନ୍ତୁ, ଏଇ ଭରସା ବିଶ୍ୱାସ ଦେଇଛନ୍ତି। ତେଣୁ ଏ ବିଶେଷ ସମୟରେ ଆମମାନଙ୍କର ଭଉଣୀ ସ୍ୱପ୍ନା ମହାନ୍ତିକି ଡାକୁଛି, ସେ ଆସିବେ ଏବଂ ଯାହା ବାକ୍ୟ ଆଣିଛନ୍ତି ସେ ଆମମାନଙ୍କ ପାଖରେ ପ୍ରଦାନ କରିବେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକ ଜଣଙ୍କୁ ମୋର ନମସ୍କାର ଜ୍ଞାପନ କରାଏ। ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ନିମନ୍ତେ। ତତ୍ସଙ୍ଗରେ ଆମେ କଟକ ଓଡ଼ିଆ ବାପ୍ଟିଷ୍ଟ ମଣ୍ଡଳୀ ପକ୍ଷରେ ବି ଧନ୍ୟବାଦୀ ଯେ ଆମେ ମହିଳା ସମିତିକୁ ଏଇ ସୁନ୍ଦର ସୁଯୋଗ ଦେଇଥିବାରୁ। ଆଉ ତତ୍ସଙ୍ଗରେ ମୁଁ ଧନ୍ୟବାଦ ଦିଏ ଆମର ସମ୍ମିଳିତ ମହିଳା ସମିତିର ସଭାନେତ୍ରୀ ମହୋଦୟାଙ୍କୁ ଯେ ମୋ ଭଳି ଅଯୋଗ୍ୟକୁ ଏହି ସ୍ଥାନରେ ପ୍ରଭୁଙ୍କର ବାକ୍ୟ ଦେବା ନିମନ୍ତେ ସେ ମୋତେ ସୁନ୍ଦର ଅବସର ପ୍ରଦାନ କଲେ। ତେବେ ଯେତେବେଳେ ମୁଁ ଚିନ୍ତା କରୁଥିଲି କାଲି ଯେତେବେଳେ ମୁଁ ଯାଇଥିଲି ଟିକେ ବିହାର, ଆଉ ସଞ୍ଜବେଳକୁ ଆସିକି ପହଞ୍ଚିଲା ପରେ ଚିନ୍ତା କରୁଥିଲି ଯେ କୋଉ ପ୍ରକାର ବାକ୍ୟ ପ୍ରଭୁ ଏଇ ଦିନମାନଙ୍କରେ ମୋତେ ଆଉ ଆମ ସମସ୍ତଙ୍କୁ ଆବଶ୍ୟକତା ରହିଛି। ଅନେକ ବାକ୍ୟ ଆମେ ଶୁଣୁଛୁ ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, କିନ୍ତୁ ଏଇ ଦିନମାନଙ୍କରେ ପ୍ରଭୁଙ୍କର ଆହ୍ୱାନ ଭିନ୍ନ ପ୍ରକାରେ। କିନ୍ତୁ ଆମମାନେ ବେଳେବେଳେ ତାକୁ ବୁଝିବା ନିମନ୍ତେ, ତାକୁ ଶୁଣିବା ନିମନ୍ତେ, ତାକୁ ଜୀବନରେ ପାଳନ କରିବା ନିମନ୍ତେ ଆମମାନେ ଅନେକ ସମୟରେ ପଛଘୁଞ୍ଚା ଦେଇ ଦେଇଥାଉ। ତେବେ ପ୍ରଭୁଙ୍କର ଆଜି ବାକ୍ୟରୁ ଯେଉଁ ଅଂଶଟି ଆମର ନିକଟରେ ପାଠ କରାଗଲା, ତାହା ଅତି ଚିର ପରିଚିତ ଅଂଶଟି। ଅନେକ ଥର ଆମେ ପାଠ କରିଛୁ, ଛୋଟବେଳୁ ବି ଅନେକ ଥର ଆମେ ଶୁଣିଛୁ, କିନ୍ତୁ କିଛିଟା ମୁଁ କହିବା ପାଇଁ ଚାହେଁ। ତାର ହେଡିଂ ଅଣ୍ଡରଷ୍ଟାଣ୍ଡିଂ ଗଡ୍ସ କଲ୍, ପ୍ରଭୁଙ୍କ ଆହ୍ୱାନଙ୍କ ବିଷୟରେ ବୁଝିବା, ଜାଣିବା, ଯାହାକି ଯେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ପାଠ କଲୁ, ତାହା ସେ ବୁଝିପାରିଥିଲେ। କିନ୍ତୁ ଯେତେବେଳେ ମୁଁ ଚିନ୍ତା କରୁଥିଲି, କଲିଂ, ଆହ୍ୱାନ ଆମ ସମସ୍ତଙ୍କ ନିକଟରେ, ଆମ ସମସ୍ତଙ୍କ ନିମନ୍ତେରେ ରହିଅଛି। ଯେତେବେଳେ ମୁଁ ଚିନ୍ତା କରୁଥିଲି କଲିଂ, ଦିଟା ପ୍ରକାର କଲିଂ ଥାଏ, ଗୋଟେ ଜେନେରାଲ କଲିଂ, ଗୋଟେ ସ୍ପେସିଫିକ କଲିଂ। ଜେନେରାଲ କଲିଂ ସମସ୍ତଙ୍କ ନିମନ୍ତେ ଅଛି। ତା ଭିତରେ ତିନିଟି ଜିନିଷ ଆମର କରିବାର ଥାଏ। ଯେତେବେଳେ ଜେନେରାଲ କଲିଂ ଆମକୁ ଦିଆଯାଏ, ପ୍ରତ୍ୟେକ ଖ୍ରୀଷ୍ଟୀୟ ବିଶ୍ୱାସୀମାନଙ୍କ ନିମନ୍ତେ ଜେନେରାଲ କଲିଂ ଅଛି। କିନ୍ତୁ ସେ ଜେନେରାଲ କଲିଂକୁ ଆମେ ବୁଝିବା ପାଇଁ ଯେ ତାହା ବି ଆମେ ବୁଝିପାରିନଥାଉ। ଜେନେରାଲ କଲିଂ ଯୋଉଟାକି ଆମକୁ ଫଲୋଇଂ ଜିସସ୍, ଯୀଶୁଙ୍କର ପଛରେ ଚାଲିବା। ଦ୍ୱିତୀୟରେ ଥାଏ ଫରସେକିଂ ସିନ୍, ମାନେ ନିଜର ପାପକୁ ସ୍ୱୀକାର କରିବା, ଛାଡ଼ିବା, ଏହା ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର କାର୍ଯ୍ୟ। ଥାର୍ଡ ହେଉଛି ଯେ ଫିସିଂ ସୋଲ୍, ମାନେ ଆମର ଆତ୍ମାକୁ ଜିତିବା, ତାହା ଜେନେରାଲ କଲିଂର ଅନ୍ତର୍ଭୁକ୍ତ। କିନ୍ତୁ ସ୍ପେସିଫିକ କଲିଂ ସମସ୍ତଙ୍କ ନିମନ୍ତେ ନଥାଏ। ଯିଏ ଜେନେରାଲ କଲିଂକୁ ସେ ପାଳନ କରେ, ତାହା ନିମନ୍ତେ ସ୍ପେସିଫିକ ବା ବିଶେଷ ଗୋଟେ କଲିଂ, ଆହ୍ୱାନ ଆସିଥାଏ। ଆମେ ସମସ୍ତେ ଆହୁତ ଆମେ କହୁ, କିନ୍ତୁ ଆମେ ଆତ୍ମାରେ ବା ପବିତ୍ର ଆତ୍ମାର ଚାଳିତ ହୋଇ ଆଗର ଆମେ ସମୀକ୍ଷା କରୁ, ନିଶ୍ଚିତ ଭାବରେ ଆମମାନେ ଆହ୍ୱାନର ଆହୁତ ହେବା ବିଷୟରେ ଆମମାନେ ପଛଘୁଞ୍ଚା ଦେଇ ଦେଇଥାଉ। ବେଳେବେଳେ ସେ ପ୍ରଭୁ ତାହାଙ୍କର ଲୋକମାନଙ୍କୁ ସିଧାସଳଖ ଡାକିଥାନ୍ତି, କେତେବେଳେ ପ୍ରଚାରକମାନଙ୍କ ଦ୍ୱାରା ଡାକିଥାନ୍ତି, କେତେବେଳେ ତାଙ୍କ ବାକ୍ୟ ଦ୍ୱାରା ଆମକୁ କଥା କହିଥାନ୍ତି। କିନ୍ତୁ ଯେତେବେଳେ ମୁଁ ଦେଖୁଥିଲି, ଗିଦିଓନ ସହିତ ସିଧାସଳଖ କଥା କହିଥିଲେ, ଆଉ ଆଜି ଆବ୍ରାହାମଙ୍କ ବିଷୟରେ ଚିନ୍ତା କରିବାକୁ ଯାଉଛୁ। ମୁଁ ସେଇ ବିଷୟରେ ସମୀକ୍ଷା କରିବି, ପ୍ରଭୁ ମୋତେ କେମିତି ଆହ୍ୱାନ କରିଛନ୍ତି ଆଉ ସେ ଆହ୍ୱାନକୁ ମୁଁ ବୁଝିକି ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ମୁଁ ଚାଲିଛି ନା ନାହିଁ। ଯେତେବେଳେ ପ୍ରିୟ ଭଉଣୀ ପଢ଼ିଲେ, ଲେଖାଯାଏ 12 ପର୍ବର 1 ପଦରେ, ଏ ଉତ୍ତାରେ ସଦାପ୍ରଭୁ ଆବ୍ରାହାମକୁ କହିଲେ, ତୁମେ ଆପଣା ଦେଶ, ଜାତି, କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମେ ଯେଉଁ ଦେଶ ତୁମକୁ ଦେଖାଇବା, ସେଇ ଦେଶକୁ ଯାଅ। ଗୋଟେ ସେକେଣ୍ଡ ଆଖି ବନ୍ଦ କରିବା, ଆମେ ପ୍ରାର୍ଥନା ମଧ୍ୟ ଯାଇ ବାକ୍ୟକୁ ନିଜ ନିଜକୁ ପ୍ରଭୁଙ୍କ ହାତରେ ଦେବା। Hallelujah, Glory to Jesus, glory to Jesus. दयालु अनुग्रहकारी पिता परमेश्वर, अपने आप को हम तेरे हाथों में सौंपते हैं प्रभु। हम नाचीज है प्रभु, मिट्टी से बदतर है प्रभु। मुझे विशेष तो प्रभु जी, मुझे क्रूस के पीछे छिपा प्रभु। मैं कुछ भी नहीं प्रभु, बिग जीरो हूँ प्रभु। दया कर राजा, हे पवित्र आत्मा रूपी परमेश्वर, तू हमारे मध्य में उतर आ प्रभु। जिस आह्वान से तू हमें प्रभु जी चुना है प्रभु, उस कॉलिंग को, उस आह्वान को समझने के लिए जिस वचन से तू हमसे बातें करना चाहता है प्रभु, उस वचन को हमें तू सुना प्रभु। हमारे कानों को खोल, हृदय को खोल प्रभु, ताकि तेरे वचन खाली ना जाने पाए प्रभु, बल्कि प्रभु जी फल लाने वाले हम वृक्ष बन सके। तू दया कर। सारे आदर, महिमा, गौरव तुझे देते हुए इस प्रार्थना को यीशु मसीह के नाम से मांगते, सुन और ग्रहण कर, आमेन। ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଅବ୍ରାହମ ଯାହାକୁ ପ୍ରଭୁ ପରମେଶ୍ୱର ଡାକୁଛନ୍ତି କୋଉ ସ୍ଥାନକୁ ଯିବା ନିମନ୍ତେ? କାନାନକୁ ଯିବା ନିମନ୍ତେ ତାଙ୍କୁ ଆହ୍ୱାନ ଆସିଲା। ଆଉ ସେଇଦିନ ଯେତେବେଳେ ଆବ୍ରାହମଙ୍କ ବିଷୟରେ ଚିନ୍ତା କରୁଥିଲି, ସେଇ 11 ପର୍ବର ଯେତେବେଳେ ଆପଣ 30, 31 ପଦ ଯେତେବେଳେ ପଢ଼ିବେ, 32 ପର୍ବ ପଢ଼ିବେ ପଦ, ସେଇଠି ଲେଖାଯାଏ ଯେ ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାହମ ଓ ହାରାନକୁ, ହାରାନ ନାମିକ ପୁତ୍ର, ତାଙ୍କର ପୁତ୍ରବଧୂ ଆଉ ଲୋଟଙ୍କୁ ନେଇକି ସେ ସେଇଠୁ ବାହାରୁଛନ୍ତି। ଆଉ ଆସିକି ସେ କ'ଣ କରୁଛନ୍ତି ନା ହାରାନରେ ରହିଯାଉଛନ୍ତି। ସେ ହାରାନରେ ବସତି କରୁଛନ୍ତି। ସେ କୋଉ ଜାଗାରେ ରହୁଥିଲେ? ଉର୍ ଦେଶରେ ରହୁଥିଲେ, ଆମେ ତାହା ଜାଣୁ। ଯିହୋଶୂୟର ଆପଣମାନେ ଯେତେବେଳେ ପଢ଼ିବେ, 24:2-3ରେ ଲେଖାଯାଏ, କହୁଛନ୍ତି ଯିହୋଶୂୟ, ତମର ଆଦି ପିତା ଯାହାକି ଆବ୍ରାହମ, ତାହାଙ୍କୁ ମୁଁ ଡାକିଲି। ତାଙ୍କ ପିତା ତେରହ ଯିଏକି ମୂର୍ତ୍ତି ପୂଜକ ଥିଲେ, ଆଉ ସେମାନେ ଉର୍ ଦେଶରୁ ବାହାରିକି ଆସିଲେ। କିନ୍ତୁ ତାହାଙ୍କର କଲିଂ ଆବ୍ରାହମର ପିତାଙ୍କ ନିକଟ ନିମନ୍ତେ ନଥିଲା। ତାଙ୍କର କଲିଂ, ଈଶ୍ୱରଙ୍କ କଲିଂ ମାତ୍ର ବା ଆହ୍ୱାନ ଆବ୍ରାହମଙ୍କ ପାଇଁ ଥିଲା। ଯେତେବେଳେ ସେ ବାହାରିକି ଆସୁଛନ୍ତି, ସେ ମୂର୍ତ୍ତି ପୂଜକ ଦେଶରୁ ଆସିକି ହାରାନ ନାମକ ଗୋଟେ ସ୍ଥାନରେ ବାସ କରୁଛନ୍ତି। ଆଉ ସେଇଠି 250 ବର୍ଷ ସେଇଠି ସେମାନେ ରହୁଛନ୍ତି। ଦେଖନ୍ତୁ, ଈଶ୍ୱରଙ୍କ ଆହ୍ୱାନ ପାଇ ସେମାନେ ବାହାରିକି ଆସୁଛନ୍ତି ସତ, କିନ୍ତୁ ଗୋଟେ ଅବଷ୍ଟାକଲ ଆସୁଛି ଆଉ ସେ ସ୍ଥାନକୁ ଅବ୍ରାହମ ଯାଇପାରୁନାହାନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଆମମାନଙ୍କ ନିମନ୍ତେ ଅନେକ ଆହ୍ୱାନ ରହିଅଛି, କିନ୍ତୁ ଆମମାନଙ୍କ ପାଇଁ ଗୋଟେ ଗୋଟେ ଅବଷ୍ଟାକଲ ବା ଷ୍ଟମ୍ବଲିଂ ଷ୍ଟୋନ୍ ଗୋଟେ ରହିଥାଏ, ଯାହାକୁ ଆମେ ପାର କରିକି ସେ ଆହ୍ୱାନ ଯୋଉ ସ୍ଥାନକୁ ଯିବା କଥା, ସେ ରେସ୍କୁ ଆମେ ଦୌଡ଼ୁଛୁ ସତ, କିନ୍ତୁ ଆମେ ରେସ୍ର ସୀମାରେ ପହଞ୍ଚି ପାରୁନାହୁଁ। କିନ୍ତୁ ଯେତେବେଳେ ମୁଁ ଚିନ୍ତା କରୁଥିଲି, ତେରହ ତାଙ୍କ ପାଇଁ ଗୋଟେ ଅବଷ୍ଟାକଲ ହେଇକି ଥିଲେ, ରୁକାବଟ ହେଇକି ଥିଲେ। ସେ ମାନେ ଷ୍ଟମ୍ବଲିଂ ଷ୍ଟୋନ୍ ଭଳିଆ ଥିଲେ, ଯାହା ଦ୍ୱାରା କି ଯୋଉ ଆହ୍ୱାନ ଆବ୍ରାହମ ସେଦିନ ପାଇଥିଲେ ଆଉ ସେ କଲିଂକୁ ସେ ପୁରା କରିପାରୁନାହାନ୍ତି। କିନ୍ତୁ ସେଇ 11 ପର୍ବର 32 ଲେଖାଯାଏ, ଯେତେବେଳେ ସେ ମରିଗଲେ, 12 ପର୍ବର 1 ପଦରେ, ତତ୍ପଶ୍ଚାତ, ଏହା ପରେ ଲେଖାଯାଏ ସେଇଥିରେ, ଏହାଠାରୁ ସଦାପ୍ରଭୁ ଆବ୍ରାହମକୁ ଡାକିଲେ, କହିଲେ। କେତେବେଳେ ନା ଯେତେବେଳେ ତାଙ୍କ ଜୀବନର ଯୋଉ ଅବଷ୍ଟାକଲ ଥିଲା, ଯୋଉ ତାଙ୍କୁ ବାଧା ଦଉଥିଲା, ସେ ବାଧା ଯେତେବେଳେ ତାଙ୍କ ଜୀବନରୁ ଦୂର ହେଲା, ତାପରେ ଅବ୍ରାହମକୁ ପୁନର୍ବାର ଈଶ୍ୱର ତାଙ୍କର ଆହ୍ୱାନକୁ ମନେ ପକେଇ ଦେଉଛନ୍ତି। Hallelujah, hallelujah. ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମଙ୍କ ଜୀବନରେ ଅନେକ ଅବଷ୍ଟାକଲ ଆସିଥାଇପାରେ, କିନ୍ତୁ ତଥାପି ଆମମାନେ ତାଙ୍କ ଚୁଜନ୍ ପର୍ସନ, ମାନେ ବାଛିଥିବା, ଆମକୁ ଆହ୍ୱାନ କରିଥିବା ଈଶ୍ୱର ଆମକୁ ଛାଡ଼ି ଦିଅନ୍ତି ନାହିଁ, ଆମେ ଯେତେ ପର୍ଯ୍ୟନ୍ତ ସେ ନିରୂପିତ ସ୍ଥାନରେ ପହଞ୍ଚି ନ ଯାଉ। ପ୍ରଭୁ ଆମମାନଙ୍କୁ ଛାଡ଼ିବେ ନାହିଁ। ହେଇପାରେ ଆମେ ଦୌଡ଼ାରେ ଧୀମା ହେଇଯାଉ, ହେଇପାରେ ଆମେ ଧୀମା ଆମେ ଅଟକେଇ ଦେଇଥାଉ, ହେଇପାରେ ଆମ ଦୌଡ଼ାରେ କିଛି କିଛି ଅବଷ୍ଟାକଲ ବା ପଥର ଆସିଯାଏ, କିଛି ବି ଆସିଯାଏ, କିନ୍ତୁ ପ୍ରଭୁ ଆମମାନଙ୍କୁ ଛାଡ଼ନ୍ତି ନାହିଁ। ସେ ଯୋଉ ଆହ୍ୱାନରେ ଆମକୁ ଆହୁତ କରିଛନ୍ତି, ଯେତେ ପର୍ଯ୍ୟନ୍ତ ଆମେ ଦୌଡ଼ି ନାହୁଁ, ପ୍ରଭୁ ଛାଡ଼ିବେ ନାହିଁ। କାରଣ ଆମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ତାହାଙ୍କର ଇଚ୍ଛା ରହିଛି। ଆଜି ଏଇ OSCP ମଣ୍ଡଳୀରେ ପ୍ରଭୁ ଆମମାନଙ୍କୁ ଆଣିଛନ୍ତି। କେବେ ଆମେ ଆସିନଥିଲୁ, କିନ୍ତୁ ପ୍ରଭୁଙ୍କର ଆଜିର ଆହ୍ୱାନକୁ ମୁଁ ଧନ୍ୟବାଦ ଦିଏ ଯେ ଆମମାନଙ୍କ ଅଳ୍ପ ସଂଖ୍ୟକ ହେଲେ ମଧ୍ୟ ପ୍ରଭୁଙ୍କ ଉପାସନା କରିବା ନିମନ୍ତେ ଏଇ ମଣ୍ଡଳୀର ସହିତ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଅନେକ ଆହୁତ, ଅନେକ ଲୋକ ଥିବେ ଆଜି OSPର ସଭ୍ୟମାନେ ବା ଉଚ୍ଚ ଉଚ୍ଚ ପୋଷ୍ଟରେ ଥିବେ, କିନ୍ତୁ ଆଜି ସ୍ଥାନରେ ନାହାନ୍ତି, ଚୌକି ଖାଲି ପଡ଼ିଛି। ଆଜି ଆମମାନଙ୍କର ଏ ସଂସାରର ଜୀବନ ଏତେ ଭଲ ଲାଗୁଛି, ଈଶ୍ୱରଙ୍କ ଉପାସନା କରିବା ଆମକୁ କଷ୍ଟଦାୟକ ହେଇଯାଉଛି। କିନ୍ତୁ ଏଇଠି ଅବ୍ରାହମଙ୍କ ବିଷୟରେ ଯେତେ ଚିନ୍ତା କରୁଥିଲି, ସେ ଯାଉଛନ୍ତି, ସେ ଜାଣିଲେ ତାହାଙ୍କର କ'ଣ ବାଧା ରହିଛି, ଆଉ ପ୍ରଭୁ ସେ ବାଧାକୁ ଯେତେବେଳେ ଦୂର କରୁଛନ୍ତି, ଆଉ ଈଶ୍ୱରଙ୍କର ଆଜ୍ଞାକୁ ସେ ବିମୁଖ ହେଇପାରୁନାହାନ୍ତି। ବାହାରିଲେ, ଯାହା ଈଶ୍ୱର ତାଙ୍କୁ କହିଲେ, ଆଉ ତାହା ପରେ ଲେଖାଯାଏ ସେ ସେଇଠୁ ବାହାରୁଛନ୍ତି ତାଙ୍କ ଜାତି କୁଟୁମ୍ବ ସବୁ ଛାଡ଼ି। ଆଜି ଆମ ଜୀବନର ସବୁ ସୁଖ ସୁବିଧା, ଆଜି ସବୁ ପ୍ରକାର ଯାହା ଆମକୁ ଜାଗତିକ ଜିନିଷ ଈଶ୍ୱରଙ୍କ ସାନ୍ନିଧ୍ୟରେ ଯିବା ପାଇଁ ଯାହା ରୁକାବଟ ଦଉଛି, ତାହାକୁ ଆଗ ଆମେ ବୁଝିପାରୁଛୁ, ତେବେ ଆମକୁ ସେ ଆହ୍ୱାନକୁ ପୁରା କରିବା ନିମନ୍ତେ ଯିବାର ଅଛି।
ଆମେ ଭାବୁ, ଆମେ ଅନେକ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ, ମୁଁ ପ୍ରାର୍ଥନା କରୁଛି, ବାକ୍ୟ ଦଉଛି, ମୁଁ ବହୁତ ଧାର୍ମିକ, ମୁଁ ମୋର ଆହ୍ୱାନକୁ ଠିକ ବୁଝିଛି, ମୁଁ ଠିକ ଢଙ୍ଗରେ ଠିକ ରେସ୍ରେ ମୁଁ ଦୌଡ଼ୁଛି। ନା ପ୍ରିୟ ବନ୍ଧୁଗଣ, ବେଳେ ବେଳେ ଆମର ଦୌଡ଼ା ରହିଯାଉଛି, ଯାହାଦ୍ୱାରା କି ଆମେ ପ୍ରଭୁଙ୍କର ସେ ସ୍ଥାନରେ ପହଞ୍ଚି ପାରୁନୁ। କାରଣ ଆମକୁ ଏଇ ଜଗତରେ ରହିବାର ନାହିଁ, ଆମକୁ ସେ ସ୍ଥାନରେ ଯିବାର ଅଛି। ସେକେଣ୍ଡରେ ଯେତେବେଳେ ମୁଁ ଚିନ୍ତା କରୁଥିଲି, ଯେତେବେଳେ ସେ ବାହାରୁଛନ୍ତି, ତେବେ କ'ଣ ହଉଛି ନା କୋଉଠି ଯିବେ ସେ ଜାଣିନାହାନ୍ତି। ଏବ୍ରୀ 11ର ଯେତେବେଳେ ଆମେ ପଢୁ, 8ରେ ଲେଖାଯାଏ, ସେ ବାହାରି ତ ଗଲେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ, କିନ୍ତୁ କୋଉ ସ୍ଥାନକୁ ଯିବେ ସେ ତାହା ଜାଣିନଥିଲେ। ଏଇଟା ଆମେ ଅନେକ ଥର ପାଠ କରିଛୁ, କିନ୍ତୁ କେତେ ବଡ଼ ବିଷୟ, ସାଧାରଣ ଲାଗେ ଆମମାନଙ୍କୁ। ବିଶ୍ୱାସ ଦ୍ୱାରା ଆବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତେ ଯେଉଁ ଦେଶ ସେ ଅଧିକାର କରିବାକୁ ଯାଉଥିଲେ, ଆଜ୍ଞାବହ ହୋଇ ସେଠାକୁ ବାହାରିଗଲେ। ପୁଣି ସେ କେଉଁ ସ୍ଥାନକୁ ଯାଉଛନ୍ତି ତାହା ଜାଣିନଥିବା ସୁଦ୍ଧା ବାହାରିଗଲେ। କେତେ ବଡ଼ ଜିନିଷ ଦେଖୁଛନ୍ତି, ଜାଣି ନ ସୁଦ୍ଧା ମଧ୍ୟ ବାହାରିଗଲେ। ଆଜି ଆମଙ୍କ ହାତରେ ଫୋନ, ଦାମିକା ଦାମିକା ଫୋନ ଅଛି। GPS on କଲା ମାନେ କୋଉ ସ୍ଥାନରେ, କାଲି ଆମେ ଜାଣିପାରୁନଥିଲୁ କୋଉଠି ଆମେ ଯିବା। ମୋର ସାନ ପୁଅ ସାଙ୍ଗେ ସାଙ୍ଗେ କହିଲା, "ମମି, ମୁଁ ବାହାର କରିକି ଦେଖେଇ ଦଉଛି କୋଉଠି ଅଛି ଚର୍ଚ୍ଚ।" ସେ ସାଙ୍ଗେ ସାଙ୍ଗେ GPS on କଲା, ଆମେ ଦେଖେଇଦେଲା ଏଇ ସ୍ଥାନରେ ଚର୍ଚ୍ଚ ଅଛି। କିଛି ଅସମ୍ଭବ ନାହିଁ ଆଜିର ଜଗତରେ। କିନ୍ତୁ ଆବ୍ରାହମଙ୍କ ସମୟରେ ଭାବନ୍ତୁ, କିଛି ନାହିଁ, କିନ୍ତୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିକି ସେ ବାହାରିକି ଯାଉଛନ୍ତି। କେତେ ବଡ଼ ବିଶ୍ୱାସ! ଆଜି ପ୍ରଭୁ ମୋ ଠାରୁ ଆପଣମାନଙ୍କଠୁ ଯାହା କୁହନ୍ତି, ଆମେ ଆଖି ବନ୍ଦ କରିକି ତାଙ୍କ ଉପରେ ବିଶ୍ୱାସ ଭରସା କରିକି, ମୁଁ ପଦ ପଢୁଥିଲି, ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ ହେବ। ସେଦିନ ଅବ୍ରାହମ ବୋଧେ ତାଙ୍କୁ ଇଏ ପଦ ନଥିବ ପଛେ, କିନ୍ତୁ ତାଙ୍କୁ ହୃଦୟରେ ସେଇ ପ୍ରକାର ନିର୍ଭର ରଖିଥିଲେ, ସେଥି ନିମନ୍ତେ ସେ ସୁରକ୍ଷିତ ରହିଲେ। ପଦ ଲେଖିଦେଲେ, ପଢିଦେଲେ ହେବ ନାହିଁ। ଆମ ହୃଦୟରେ ସେ ପଦ କାର୍ଯ୍ୟ କରେ, କଥା କୁହେ କି ନାହିଁ, ତାହା ନିଜକୁ ଆମକୁ ପରୀକ୍ଷା କରିବାର ଅଛି। ଅବ୍ରାହମ ବାହାରି ଗଲେ କୋଉଠି ନା ସେଇଠି କୋଉଠି ସେ ଯିବେ ଜାଣିନାହାନ୍ତି। ଦ୍ୱିତୀୟରେ ମୁଁ ଯେତେବେଳେ ଚିନ୍ତା କରୁଥିଲି, କୋଉଠିକୁ ଗଲେ ନା ସେ 9 ପଦରେ ଲେଖାଯାଏ, ବିଶ୍ୱାସ ଦ୍ୱାରା ସେ କ'ଣ କଲେ? ବିଦେଶୀ ରୂପେ ପ୍ରତିଜ୍ଞାତ ଦେଶରେ ପ୍ରବାସୀ ହୋଇ ପ୍ରତିଜ୍ଞାର ଉତ୍ତରାଧିକାରୀ ହୋଇ ଇସାହାକ ଓ ଯାକୁବ ସହିତ ତମ୍ବୁରେ ବାସ କଲେ। ସେ କ'ଣ କଲେ? ପ୍ରବାସୀ ହୋଇ ତମ୍ବୁରେ ବାସ କଲେ। ସେ କହିଲେ ନାହିଁ ଯେ ପ୍ରଭୁ, ଯୋଉ ଜାଗାରେ ମୁଁ ଆସିଗଲି, ଏଇଠି ଥାଉ, ଏଇଠି ରହିଯିବି, କୋଠା ଘର ବନେଇଦେବି, ଦି ମାଲା ତିନି ମାଲା କୋଠା ବନେଇଦେବି, ମୋ ପାଖେ ସବୁ ଅଛି, ସବୁ କରିପାରିବି, ତାହା ନୁହେଁ। ସେ ଜାଣିଲେ ଯେ ମୁଁ ଜଣେ ପ୍ରବାସୀ, ମୁଁ ଅଳ୍ପ ସମୟ ପାଇଁ ଜଗତରେ ଅଛି। ପ୍ରିୟ ବନ୍ଧୁଗଣ, ପିତର ଯେତେବେଳେ କୁହନ୍ତି, ପ୍ରଥମ ପିତର 1:2ରେ ଲେଖାଯାଏ, ପ୍ରବାସୀ ମାନେ ମନୋନୀତ ହୋଇଅଛ, ସେମାନଙ୍କ ନିକଟରେ ସେ ପତ୍ର ଲେଖୁଛନ୍ତି। ପ୍ରଥମ ପଦରେ ସେ ଲେଖୁଛନ୍ତି, 1ର 1-2ରେ ସେ ଉଲ୍ଲେଖ ତାଙ୍କ ଟପିକ, ହେ ପ୍ରବାସୀ ମାନେ। ପାଉଲ ବି ଜାଣିଥିଲେ ଯେ ଆମେ ଏଇ ଜଗତର ପ୍ରବାସୀ, ଅଳ୍ପ ଦିନ ପାଇଁ ଜଗତରେ ଆସିଅଛୁ। କିନ୍ତୁ ଆମେ ଏଇ ଜଗତରେ ରହିଲା ବେଳକୁ ଭାବୁଛୁ, ମୁଁ 100 ବର୍ଷ ରହିବି, ମୁଁ 120 ବର୍ଷ ରହିବି, ମୁଁ ଅନେକ ବର୍ଷ ବଞ୍ଚିବି, ଆନନ୍ଦରେ ଖା ପିଇ, ହେ ମଣିଷ, ହେ ଏ ଜୀବନ ମୌଜ କର, ମସ୍ତି କର। ଏଇ ପ୍ରକାର ଆମେ ଜୀବନ ଯାପନ କରିଥାଉ ଏଇ ଜଗତରେ, କିନ୍ତୁ ଭୁଲି ଯାଉ ଯେ ଆମେ ଏଇ ଜଗତରେ ପ୍ରବାସୀ। ସେ ନିଜକୁ ପ୍ରବାସୀ ଭାବିକି ଅବ୍ରାହମ ବାସ କରୁଛନ୍ତି। ଆଉ କୋଉଥିରେ ବାସ କରୁଛନ୍ତି ନା ତମ୍ବୁରେ ବାସ କରୁଛନ୍ତି। ଜିଉସ୍ କଲଚରରେ, ଜିଉସରେ ଯେତେବେଳେ ତାଙ୍କ ସାତଟି ପର୍ବ ହୁଏ, ଚାରିଟି ପର୍ବ ଯାହାକି ଆମେ ଜାଣୁ ଯେ ଯୀଶୁ ଖ୍ରୀଷ୍ଟ ତାହାକୁ ଫୁଲଫିଲ୍ କରିଦେଇଛନ୍ତି। ପ୍ରଥମ ମାନେ ଫଳ, ଇଏ ଜାତ ଫଳ, ଅଖମିରି ରୋଟିର ଫଳ, ପ୍ରାୟଶ୍ଚିତ ଦିନ, ଏସବୁ ପାଳନ ହୋଇସାରିଛି। ଆଉ ତିନିଟି ପର୍ବ ସେମାନେ କରନ୍ତି। ସୁକୋତ ଗୋଟେ ପର୍ବର ନାମ, ଯୋଉଟାକି ତମ୍ବୁରେ ସେମାନେ ତମ୍ବୁ ଭଳିଆ ବନେଇ ସେମାନେ ଆନନ୍ଦ ଉଲ୍ଲାସ କରିଥାନ୍ତି। ଯେତେବେଳେ ହମାସ ତାଙ୍କ ଉପରେ ଆଟାକ୍ କଲା, ଆଉ ସେଇ ସମୟରେ କିଛି ଗୋଟିଏ ଦିନ ପୂର୍ବରୁ ଏଇ ପର୍ବ ସେମାନେ ପାଳନ କରିଥିଲେ, ସୁକୋତର ପର୍ବ।
ସୁକତ ଅର୍ଥାତ୍ ତାର୍ବନେକଲ ବା ସେମାନେ ଗୋଟେ ତମ୍ବୁ ବନାନ୍ତି, ଗୋଟେ ଝୋପଡ଼ି ବନାନ୍ତି, ଆଉ ସେଇଥିରେ ସେମାନେ ରହିକି ଆନନ୍ଦ କରନ୍ତି, ପ୍ରଭୁଙ୍କ ପ୍ରଶଂସା କରିଥାନ୍ତି। ତାହା କରିବା ବାଧ୍ୟତାମୂଳକ, କାରଣ ଲେଖାଯାଏ ଲେବିରେ ତାଙ୍କର ସେଇ ପର୍ବ ବିଷୟରେ ଆଦେଶ ଦିଆଯାଇଛି, ତୁମମାନେ ଏହା ପାଳନ କରିବ। କାହିଁକି ନା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେତେବେଳେ ମୋର ପ୍ରଭୁ 1000 ବର୍ଷ ଏଠି ଆସିବେ ରାଜତ୍ୱ କରିବା ନିମନ୍ତେ, ସେଇ ତମ୍ବୁରେ ହିଁ ତାଙ୍କର ଲୋକମାନଙ୍କୁ ରଖିବେ। Hallelujah, hallelujah. ତେବେ ଏଇ ଜଗତରେ ଥାଉ ଥାଉ ସେଇ ପ୍ରକାର ପ୍ରାକ୍ଟିସ। ସେମାନେ ତ ଜାଣନ୍ତି ନାହିଁ ଯୀଶୁ ହିଁ ମସିହ ବୋଲି, କିନ୍ତୁ ମସିହରେ ଅପେକ୍ଷାରେ ଥାଇ ସେମାନେ ଭାବନ୍ତି ଯେତେବେଳେ ମସିହ ଆସିବେ ଆଉ ସେଇ ତମ୍ବୁରେ ରହିବେ। ଆଉ ସେଇ ପାଇଁ ଅବ୍ରାହମ ମଧ୍ୟ ସେ ତମ୍ବୁରେ ହିଁ ବାସ କରୁଥିଲେ। ତାହାଙ୍କର ଲୋକମାନେ, ତାଙ୍କ ପୁତ୍ରମାନେ ତମ୍ବୁରେ ବାସ କରୁଥିଲେ। ତାହା ଆମକୁ ମୂଳ ପିତା, ଆମର ଆଦି ପିତା ମାନେ ଶିଖେଇ ଦେଇକି ଯାଇଛନ୍ତି। କିନ୍ତୁ ଆଜି ଆମମାନେ କ'ଣ କରୁ? ଆମମାନେ ଚାହୁଁ ଯେତେ ବଡ଼ ଆଡମ୍ବରର ଜୀବନ ଯାପନ କରିବା ପାଇଁ, ଘର ଉପରେ ଘର ବନେଇବା, ଦରକାର ନଥିଲେ ବି ଘର ଉପରେ ଘର ବନେଇବା, ସୋ ଦେଖେଇବା ଯେ ମୋର ଏତେ ଅଛି ଧନ ସମ୍ପତ୍ତି। ହିଜିକିୟଙ୍କ ଭଳି, ହିଜିକିୟକୁ ପ୍ରଭୁ ସୁସ୍ଥତା ଦେଲେ ଆଉ ବଲଦାନର ପୁତ୍ର ଆସିକି ଦେଖିବା ପାଇଁ ଆସିଛନ୍ତି, କି ପ୍ରକାର ତୁମେ ସୁସ୍ଥତା ପାଇଛ? ସେ ହିଜିକିୟ ରାଜା କ'ଣ କଲେ? ତାଙ୍କର ଘର ଦ୍ୱାର ସବୁ ଶାସ୍ତ୍ରାଗାର ସବୁ ବୁଲିକି ଦେଖେଇ ଦଉଛନ୍ତି। ତାହା ସେ କହୁନାହାନ୍ତି ଯେ ପ୍ରଭୁ ମତେ କେମିତି ସୁସ୍ଥତା ଦେଇଛନ୍ତି। ସେ ଘର ଦ୍ୱାର, ତାଙ୍କ ଶାସ୍ତ୍ରାଗାର, ତାଙ୍କ ଇତ୍ର ସମ୍ପତ୍ତି ଏସବୁ ଦେଖିବା ପାଇଁ ସେ ଆସିନଥିଲେ। ଆସିଥିଲେ ଜାଣିବା ପାଇଁ କେମିତି ସେ ମରିବାର ଉପରେ ଥିଲେ, କେମିତି ସେ ସୁସ୍ଥତା ପାଇଲେ। ଆଜି ନିଜର ଷ୍ଟାଟସ୍ ଦେଖେଇବା ପାଇଁ, ନିଜର ଆଡମ୍ବରତା ଦେଖେଇବା ପାଇଁ ଆମେ କେବେ ପଛଘୁଞ୍ଚା ଦଉନା। ମୋ ପାଖରେ ଏତେ ଅଛି। ପ୍ରଭୁ ତାହା ଚାହାନ୍ତି ନାହିଁ। ପ୍ରଭୁ ଆମକୁ ବାରମ୍ବାର ଚେତେଇ ଦିଅନ୍ତି, ହେ ମୋର ଲୋକମାନେ, ତୁମାନେ ତମ୍ବୁରେ ନିଜକୁ ଅସ୍ଥାୟୀ ଭାବିକି, ପ୍ରବାସୀ ଭାବିକି ଏଇ ଜଗତରେ ବାସ କର। ଆଜି ଓଏସପିର ମଣ୍ଡଳୀକୁ ମୁଁ ଆହ୍ୱାନ ଦେବା ପାଇଁ ଚାହେଁ, ଆମମାନେ ଅଳ୍ପ କ୍ଷଣସ୍ଥାୟୀ ଆମମାନେ ଏଇ ଜଗତରେ ବାସ କରୁଛୁ। ପାଣିର ଫୋଟକା ଭଳି ଆମର ଜୀବନ। କେତେବେଳେ ଆମେ ସେ ପାଣିରେ ଲୀନ ହେଇଯିବା ଆମେ ଜାଣିନାହୁଁ। ଅବ୍ରାହମ ତାହା ଜାଣିଲେ, ସେ ନିଜର କଲିଂକୁ ମାନେ ବୁଝିଲେ, ଆଉ ପ୍ରଭୁ ଯେମିତି ଚାହିଁଲେ ସେମିତି ସେ ବାସ କଲେ। ସେ ରହିଲେ, ତମ୍ବୁରେ ବାସ କରୁଥିଲେ। ତାପରେ ଯେତେବେଳେ ମୁଁ ଚିନ୍ତା କରୁଥିଲି, 12ର 4 ପଦରେ ଯେତେବେଳେ ସେ ଯାତ୍ରା ଆରମ୍ଭ କଲେ, ସେ 75 ଇୟର୍ସ ଓଲ୍ଡ ଗୋଟେ ବ୍ୟକ୍ତି ଥିଲେ। 75 ବର୍ଷ ତାଙ୍କର ହେଇଥିଲା। ଆଜି 75 ବର୍ଷର ବୋଧେ ଏଇଠି କେହି ନାହାନ୍ତି ବୋଧେ। କିଏ ଅଛନ୍ତି କି? କେହି ନାହାନ୍ତି। ଆମେ ଘରେ ବିଶ୍ରାମ କରୁଛୁ ନାଇଁ? 75 ହେଇଗଲା, ବହୁତ ଏଜ୍ ହେଇଗଲା, ଆମେ ଘରେ ରହିବା, ଆସିବା ଦରକାର ନାହିଁ। ୟଙ୍ଗ ମାସ୍ ବି ନାହାନ୍ତି ବେଶୀ, ମିଡିଲ ଏଜ୍ର ବହୁତ ଅଛନ୍ତି। କାହିଁକି ନା ୟଙ୍ଗ ଏଜ୍କୁ ଆସିବା ଦରକାର ନାହିଁ, ଓଲ୍ଡ ଏଜ୍କୁ ଆସିବା ଦରକାର ନାହିଁ ପ୍ରଭୁଙ୍କ ପାଖରେ। ସେମାନେ ବୃଦ୍ଧା, ମାନେ ବୃଦ୍ଧ ବୃଦ୍ଧା ଆଉ ମିଡିଲ ଏଜ୍ର ଲୋକମାନେ ପ୍ରଭୁଙ୍କ ପ୍ରଶଂସା କରିବା ପାଇଁ ଆସିଥାନ୍ତି। ପ୍ରଭୁ ବୟସ ଦେଖନ୍ତି ନାହିଁ। ପ୍ରଭୁ ସବୁ ବୟସର ଲୋକଙ୍କୁ ଆହ୍ୱାନ ଦିଅନ୍ତି। ହାଲେଲୁୟା। ସେ 100 ବର୍ଷର ହଉ, ସେ 75 ବର୍ଷର ହଉ, ସେ 25 ବର୍ଷର ହଉ, ପ୍ରଭୁଙ୍କ ପାଇଁ ଆହ୍ୱାନ କୌଣସି ବୟସ ସୀମା ତୟ କରେ ନାହିଁ, ନିରୂପିତ କରେ ନାହିଁ ଯେ କୋଉ ବୟସରେ ସେ ଡାକିବେ। ସେ ଛୋଟ ବାଳକକୁ ପ୍ରଭୁ ଡାକି ପାରନ୍ତି, ସାମୁଏଲ ଭଳିଆ ବାଳକକୁ। ସେ 175 ବର୍ଷ ବୃଦ୍ଧାକୁ ବି ଡାକି ପାରନ୍ତି। ତାହାଙ୍କର ଇଚ୍ଛା, ଯୋଉ ପ୍ରକାର ବୟସର ଲୋକଙ୍କୁ ସେ ଡାକି ପାରିବେ। କିନ୍ତୁ ଏଠି ଦେଖୁଛୁ ସେ ଯାଉଛି କଣ ନା ପ୍ରଭୁଙ୍କ ଆହ୍ୱାନ କ୍ରମେ ସେ ସ୍ଥାନରେ ଯାହା ତାଙ୍କ ନିରୂପିତ ସ୍ଥାନକୁ ପାଇବା ନିମନ୍ତେ ସେ ଦୌଡୁଛନ୍ତି 75 ବର୍ଷ ବୟସରେ। ଯେତେବେଳେ ଆମେ ଦେଖୁ ଦାଉଦଙ୍କ ବିଷୟରେ, ଯେତେବେଳେ ପ୍ରଥମ ରାଜାରେ ଏତେ ବୟସ ହେଇଗଲା ତାଙ୍କ ଯେ ତାଙ୍କ ପାଇଁ ନୂଆ ନୂତନ ନୂତନ କନ୍ୟା ରଖା ହେଲା, ତାଙ୍କୁ ଘୋଡ଼େଇ ଦିଆଯାଉଥିଲା ଗରମ କରିବା ନିମନ୍ତେ। ଯିହୋଶୂୟ ଆଗରେ ପଢିବା, ଯିହୋଶୂୟ କହୁଛନ୍ତି, ମୁଁ ଆଉ ବୃଦ୍ଧା ହେଇଗଲି, ଆଉ ଯୁଦ୍ଧ କରିବି ନାହିଁ। ସଦାପ୍ରଭୁ କହୁଛନ୍ତି, ନା, ଆଉ ଅନେକ ରାଜ୍ୟ ଅଛି ତତେ ଜିତିବା ପାଇଁ, ତୁ କହିପାରିବୁ ନାହିଁ ଯେ ତୁ ବୃଦ୍ଧା ହେଇଗଲୁ। ଯେତେବେଳେ ଇସାହାକ ବିଷୟରେ ଦେଖୁଛୁ, ଇସାହାକର ଚକ୍ଷୁ ରୁଦ୍ଧ ହେଇଗଲା, ସେ ଦେଖିପାରିଲେ ନାହିଁ, ଚିହ୍ନି ପାରିଲେ ନାହିଁ କୋଉ ପୁଅ ତାଙ୍କର କଣ। କିନ୍ତୁ ଅବ୍ରାହମଙ୍କ ଜୀବନରେ ତାଙ୍କର ଦର୍ଶନ ସରିନାହିଁ। ହାଲେଲୁୟା। ତାଙ୍କ ଯୋଉ ଦର୍ଶନ ଦେଖିଲେ ପ୍ରଭୁଙ୍କ ନିମନ୍ତେ, ତାଙ୍କର ଚକ୍ଷୁକୁ ସେ ଉନ୍ମୁକ୍ତ କରିକି ରଖିଲେ ଯେ ଦର୍ଶନକୁ ସେ ଯାହା ଦେଖିଛନ୍ତି ଫୁଲଫିଲ୍ କରିବା ନିମନ୍ତେ ସେ ଦୌଡୁଛନ୍ତି 75 ବର୍ଷରେ ବି। କାହିଁକି ନା ଯେତେବେଳେ ମୁଁ ଲେଖୁଥିଲି, ପଢୁଥିଲି ଦ୍ୱିତୀୟ କରିନ୍ଥୀୟ 4:16ରେ, ବାହ୍ୟ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନ ହୋଇଅଛି। ବାହ୍ୟ ଶରୀର ଆମର କ୍ଷୟ ପାଇଯାଉ। ମୁଁ 20ଟା ମେଡିସିନ ଦିନକୁ ଖାଏ। କାଲି ସୁଦ୍ଧା ମୋର ତଣ୍ଟି ଖୋଲୁ ନଥିଲା। କହିଲେ, ପ୍ରଭୁ, ମୁଁ କେମିତି ଯାଇକି ସେଠି ବାକ୍ୟ ଦେବି, ମୁଁ ଜାଣିନାହିଁ। କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଅନେକ ଶରୀରରେ ଦୁର୍ବଳତା ଥିଲେ ବି ପ୍ରଭୁ ତଳେ ପଡ଼ିବାକୁ ଦଉନାହାନ୍ତି। ପ୍ରଭୁ ଉଠାଉଛନ୍ତି, କାର୍ଯ୍ୟ କରିବାକୁ ସକ୍ଷମ କରୁଛନ୍ତି। ପ୍ରଭୁ ଶକ୍ତି ଦିଅନ୍ତି। ବାହ୍ୟ ପୁରୁଷ କ୍ଷୟ ପାଇଗଲେ କିଛି ଅସୁବିଧା ନାହିଁ, ଆନ୍ତରିକ ପୁରୁଷ ସେଦିନ ଅବ୍ରାହମଙ୍କ ଷ୍ଟ୍ରଙ୍ଗ ଥିଲା, ସେଇପାଇଁ ସେ ଚାଲୁଛନ୍ତି। ସେ ହାରାନରୁ ବେର୍ସବାକୁ ଅଗର ଦେଖାଯାଏ, ସେ 750 କିଲୋମିଟର ଦୂର ଥିଲା, କିନ୍ତୁ ସେ ଚାଲି ଚାଲି ଯାଉଛନ୍ତି। ଘୋଡ଼ା ଗାଡ଼ି ନଥିଲା ତାଙ୍କର। ଆଜି ଫ୍ଲାଇଟରେ ବସିଲେ 2 ଘଣ୍ଟାରେ ପହଞ୍ଚି ଯାଉଛୁ ଆମେ ବାଙ୍ଗାଲୋର। 2 ଘଣ୍ଟାରେ ଆମେ ଗୋଟେ ଘଣ୍ଟାରେ କୋଉଠି ପହଞ୍ଚି ଯାଉଛୁ। ସମସ୍ତଙ୍କ ପାଖରେ ବାଇକ୍, କାର, କିଛି କିଏ କହିପାରିବେନି ଯେ ତାଙ୍କ ସାଧନ ନାହିଁ। ଅବ୍ରାହମଙ୍କ ପାଖରେ କିଛି ନଥିଲା, କିନ୍ତୁ ସେ ଚାଲି ଚାଲି ଯାଉଛନ୍ତି ପ୍ରଭୁଙ୍କର ସେ ଆହ୍ୱାନକୁ ପାଇକି। ତାପରେ ଯେତେବେଳେ ମୁଁ ଚିନ୍ତା କରୁଥିଲି ଯେ ସେ ସେତିକି ନୁହେଁ, ସେ ପ୍ରଭୁଙ୍କ ସାଙ୍ଗେ, ପ୍ରଭୁ ତାଙ୍କ ସହିତ ଚାଲୁଛନ୍ତି। କାହିଁକି ନା ଈଶ୍ୱର ଧର୍ମୀ ବ୍ୟକ୍ତିଙ୍କ ସହିତ ଚାଲିଥାନ୍ତି। ନୋହଙ୍କ ବିଷୟରେ ଦେଖୁ, ସେ ଜଣେ ଧାର୍ମିକ ବ୍ୟକ୍ତି ଥିଲେ ଆଉ ଈଶ୍ୱରଙ୍କ ସହିତ ଚାଲୁଥିଲେ। ହନୋକଙ୍କ ବିଷୟରେ ଦେଖୁ, 300 ବର୍ଷ ଈଶ୍ୱରଙ୍କ ସାଙ୍ଗରେ ଚାଲିଲେ। ଆଜି ମୋର ଆପଣଙ୍କର ଯାତ୍ରା ପଥରେ ମୋର ପ୍ରଭୁ ମୋ ସହିତ ଅଛନ୍ତି ତ? ମୁଁ ଯେତେବେଳେ ଚାଲୁଛି, ଗୋଟେ ଗୋଟେ ଷ୍ଟେପରେ ପ୍ରଭୁ ମୋ ସହିତ ପାଦ ପକଉଛନ୍ତି ତ? ନା ମୁଁ ଲୋନଲି ଫିଲ୍ କରୁଛି, ଏକଲା ଭାବୁଛି ଯେ ନାଇଁ, ମୋର ସାଙ୍ଗରେ କେହି ନାହିଁ? ନା ପ୍ରିୟ ବନ୍ଧୁଗଣ, ପ୍ରଭୁ ଧାର୍ମିକ ଲୋକଙ୍କୁ ଭଲ ପାଆନ୍ତି। ଧାର୍ମିକ ଲୋକଙ୍କ ସହିତ ଚାଲିବା ପାଇଁ ସେ ଭଲ ପାଆନ୍ତି। ଯିଏ ତାହାଙ୍କ ସହିତ ସଂଲଗ୍ନ ଜୀବନ ବିତାଏ, ଯିଏ ତାହାଙ୍କ ସହିତ ମିଶିକି ଚାଲିବା ପାଇଁ ସେ ଇଚ୍ଛା କରେ, ପ୍ରଭୁ ତାହାଙ୍କ ସହିତ ଚାଲିଥାନ୍ତି। ଅବ୍ରାହମ ଯାଉଛନ୍ତି। ସେତେବେଳେ ଯେତେବେଳେ ମୁଁ ଦେଖୁଥିଲି, ଅବ୍ରାହମ ଗୋଟେ ରେସ୍ପନ୍ସିବଲ ଗୋଟେ ଲୋକ ଥିଲେ। ଖାଲି ସେ ନିଜର ଜୀବନ ଦେଖୁଥିଲେ ତାହା ନୁହେଁ, ତାଙ୍କ ଭାର୍ଯ୍ୟାର, ତାଙ୍କ ପୁତୁରାର, ତାଙ୍କ ସହିତ ଆସିଥିବା ଗାଈ ଗୋରୁ ସମସ୍ତଙ୍କର, ଅନେକ ଦାସ ଦାସୀ ମାନେ ବି ତାଙ୍କ ସହିତ ଥିଲେ, ପଛରେ ଆମେ ପଢିପାରୁ। ସମସ୍ତଙ୍କର ଯତ୍ନ ନେଇକି ସେ ଚାଲୁଥିଲେ। ଆଜି ଆମକୁ ମଣ୍ଡଳୀରେ ପ୍ରଭୁ ଗୋଟେ ଗୋଟେ ସ୍ଥାନରେ ରଖିଛନ୍ତି। କଣ ଆଜି ଆମେ ପ୍ରକୃତରେ ମଣ୍ଡଳୀର ରେସ୍ପନ୍ସିବିଲିଟି ନେଇକି ଆମେ କାର୍ଯ୍ୟ କରୁଛୁ କି? ସେଇଦିନ ଛୋଟ ସାମୁଏଲ ଦୀପ ଜଳଉଥିଲା, ମନ୍ଦିରକୁ ସଫା କରୁଥିଲା, ତାର ବି କାର୍ଯ୍ୟ ଥିଲା। ଖାଲି ବଡ଼ମାନଙ୍କର ନୁହେଁ, ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି ମନ୍ଦିର ପ୍ରତି, ପ୍ରଭୁଙ୍କ କାର୍ଯ୍ୟ ପ୍ରତି। କିନ୍ତୁ ଆମେ ଆମର କାର୍ଯ୍ୟ କି ପ୍ରକାର କରୁଛୁ? ଶେଷରେ ମୁଁ କହିବା ପାଇଁ ଚାହେଁ, ସେ ଯାଇକି ହାରାନରେ କନାନରେ ପହଞ୍ଚିଲେ। ହାରାନରୁ ବାହାରିକି ସେ କନାନରେ ପହଞ୍ଚୁଛନ୍ତି। ସେତିକି ନୁହେଁ, ସେ ଯେତେବେଳେ ଯାଉଛନ୍ତି, ଈଶ୍ୱର ତାଙ୍କୁ ପ୍ରତିଜ୍ଞା କରୁଛନ୍ତି, ଏଇ ସ୍ଥାନ ଯେତେବେଳେ 12:7ରେ, ଏଇ ସ୍ଥାନ ତତେ ଆଉ ତୋର ବଂଶକୁ ମୁଁ ଦେବି। ଖାଲି ସେତିକି ଶୁଣିଲେ ତାହା ନୁହେଁ, ସେଇଠି ସେ କଣ କରୁଛନ୍ତି? ଗୋଟେ ବେଦୀ ତିଆରି କଲେ। 12:7ର ଶେଷରେ ଲେଖାଯାଏ। ବେଦୀ କଣ ବୁଝାଏ? ବେଦୀ ଈଶ୍ୱରଙ୍କର ସେ ସ୍ଥାନ ଯୋଉଠିକି ଆମେ ବଳିଦାନ ଉତ୍ସର୍ଗ କଲେ ସେ ବଳିଦାନକୁ ସେ ସ୍ୱୀକାର କରିଥାନ୍ତି। ତାଙ୍କ ପାଇଁ ଯେତେବେଳେ ବେଦୀ ଏଲିଆ ବନେଇଥିଲେ ବାଲ ଦେବତାର ମୂର୍ତ୍ତି ପୂଜକମାନଙ୍କୁ ଦେଖେଇବା ନିମନ୍ତେ, ସେ ପ୍ରଥମେ 12ଟି ପଥର ଆଣିକି ସଜେଇ ଦେଇଥିଲେ। ଆଉ ପ୍ରଭୁଙ୍କ ଅନୁଗ୍ରହରେ ସେ ସ୍ଥାନକୁ ମୋତେ ଯିବା ପାଇଁ ପ୍ରଭୁ ସୁଯୋଗ ଦେଇଥିଲେ, ଦେଖିକି ଆସିଛି କୋଉ ସ୍ଥାନରେ ଏଲିୟ ସେ ବେଦୀ ତିଆରି କଲେ ଆଉ ତାହାଙ୍କର 400 ଲୋକଙ୍କୁ, 450 ଲୋକଙ୍କୁ ସେ ମାରି ବଧ କରିଥିଲେ ମୂର୍ତ୍ତି ପୂଜା, ବାଲ ଦେବତାଙ୍କର ମୂର୍ତ୍ତି ପୂଜକକୁ। ବେଦୀ ତିଆରି କରିବା ସହଜ ନୁହେଁ। ସେ ବେଦୀ ତିଆରି କଲେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ। ବେଦୀ ତିଆରି କରିବା ମାନେ ନିଜକୁ ଭାଙ୍ଗି ଚୂର୍ଣ୍ଣ କରି ନୂତନ ଭାବରେ ଗଢ଼ିବା। ଯାହା ସବୁ ଭାଙ୍ଗି ଯାଇଛି, ଯାହା ସବୁ ଅଶୁଚି ବିଷୟ ଅଛି, ତାକୁ ଦୂର କରିଦେବା।
ପ୍ରଥମ ପିତର 2ର ତାର ଲେଖାଯାଏ 11 ପଦରେ, ତୁମେ ହେ ପ୍ରବାସୀ ମାନେ, ତୁମମାନେ ନିଜକୁ ଅଶୁଚି ବିଷୟରୁ ନିଜକୁ ଦୂର ରଖ। କିନ୍ତୁ ତାହା କରିବାରେ ଆମେ ସକ୍ଷମ ହେଇପାରୁନାହୁଁ। ଆଜି ପର୍ଯ୍ୟନ୍ତ ଆମେ ଖ୍ରୀଷ୍ଟିଆନ ବୋଲାଉଛୁ ସତ, କିନ୍ତୁ ଆଜି ଆମର ବେଦୀ ଭଗ୍ନ ଅବସ୍ଥାରେ ରହିଛି, ଯାହାଦ୍ୱାରା କି ଆମେ ଯେଉଁ ସବୁ ବଳି ଚଢ଼େଇଥାଉ, ସେ ବଳି ଗ୍ରହଣ ଯୋଗ୍ୟ ହୁଏ ନାହିଁ। ସେଦିନ ଅବ୍ରାହମ କଲେ, ତାପରେ ଗିଦିଅନ ମଧ୍ୟ ବନେଇଥିଲେ। ତାପରେ ଆମେ ଯେତେବେଳେ ଦେଖୁ ଯାକୁବ 35:7ରେ ସେ ବେଦୀ ବନେଇଲେ ଆଉ ଆଶୀର୍ବାଦ ପାଇଲେ। ପ୍ରିୟ ବନ୍ଧୁଗଣ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଆମେ ବେଦୀ ବନଉ, ଆମେ ଆଶୀର୍ବାଦ ପାଇବୁ। ଆମେ କୌଣସି ଆଶୀର୍ବାଦରୁ ଆମର ଜୀବନ କେବେ ବି ପଛଘୁଞ୍ଚା ରହିବ ନାହିଁ। ପ୍ରଚୁର ଆଶୀର୍ବାଦ ସେଇଦିନ ଯାକୁବ ମଧ୍ୟ ପାଇଥିଲେ। ଅବ୍ରାହମ ପାଇଲେ, ତାହାଙ୍କ ଇସାହାକ ପାଇଲେ, ତାପରେ ଯାକୁବ, ଆମର ଆଦି ପିତା ମାନେ। ଆଜି ମୋର ଆପଣମାନେ ଯୋଉ ଯୋଉ ସ୍ଥାନରେ ପ୍ରଭୁ ଆମମାନଙ୍କୁ ରଖିଛନ୍ତି, ମୋ ଦ୍ୱାରା ମୋ ପରିବାର, ମୋର ଜାତି କୁଟୁମ୍ବ, ମୋର ନିକଟବର୍ତ୍ତୀ ଲୋକମାନେ ଆଶୀର୍ବାଦ ପାଉଛନ୍ତି କି? ମୋ ପାଇଁ ପ୍ରଶ୍ନ। ମୋର ମଣ୍ଡଳୀ ମୋ ଦ୍ୱାରା ଆଶୀର୍ବାଦ ପାଉଛି କି? ଆଜି ମୋର ବେଦୀ କି ପ୍ରକାର? ଅଗର ମୁଁ ବେଦୀ ବନେଇ ଦଉଛି, ନିଶ୍ଚିତ ଭାବରେ ସେ କନାନରେ ମୁଁ ପ୍ରବେଶ କରିପାରିବି। ଅବ୍ରାହମ ସେଇଦିନ ସେ କନାନ ଭିତରେ ପ୍ରବେଶ କରିପାରିଲେ, ପ୍ରଭୁଙ୍କ ପାଇଁ ଗୌରବ ଆଣିପାରିଲେ। ପ୍ରଭୁ ତାଙ୍କ ଜୀବନରେ ଯାହା ସବୁ ଅସମ୍ଭବ ବିଷୟ ଥିଲା, ପ୍ରଭୁ ତାହାଙ୍କୁ ଦେଲେ। 100 ବର୍ଷରେ ତାଙ୍କ ସ୍ତ୍ରୀ ପୁତ୍ର ସେ ଉତ୍ପନ୍ନ କରିଥିଲେ। କେତେ ମହାନ ଆଶୀର୍ବାଦ! ଆମେ ଭାବୁ କି ଛୋଟିଆ ଜିନିଷ, କିନ୍ତୁ ତାହାକୁ ମର୍ମର ସହିତ ବୁଝିକି ଦେଖନ୍ତୁ, ପ୍ରଭୁ କଣ ନ କରିପାରନ୍ତି। ଅଗର କରିବା ଆମେ ଚାହୁଁ ଆମ ଜୀବନରେ ଏଇ ସବୁ ଯେଉଁ ସବୁ ଆମେ ଭାବୁନା, ଆମର ଚିନ୍ତା କଳ୍ପନାର ବାହାରେ ପ୍ରଭୁ ଏଇ ପ୍ରକାର ଆଶୀର୍ବାଦରେ ମତେ, ମୋ ପରିବାର, ମୋ ମଣ୍ଡଳୀକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ତେବେ ମୋର ଆପଣମାନେ ତାଙ୍କ ନିଜ ନିଜର କଲିଂକୁ ବୁଝିପାରୁଛୁ କି? ସେଦିନ ଅବ୍ରାହମ ବୁଝିଲେ, ଶେଷ ପର୍ଯ୍ୟନ୍ତ ଦୌଡ଼ିଲେ, ଗଲେ, ନିଜ ସ୍ମରଣ ରଖିଲେ ଯେ ସେ ପ୍ରବାସୀ, ମନେ ରଖିଲେ ଯେ ତାଙ୍କୁ ତମ୍ବୁରେ ରହିବାର ଅଛି, ମନେ ରଖିଲେ ଯେ ମତେ ଶେଷରେ ତାଙ୍କ ଉଦ୍ଦେଶ୍ୟରେ ବେଦୀ ତିଆରି କରିବାର ଅଛି। ଆସନ୍ତୁ, ଅଗର ଆମର ବେଦୀ ଭାଙ୍ଗି ଯାଇଛି, ତାଙ୍କ କଲିଂ ଅଗର ବୁଝିପାରୁଛୁ, ତାଙ୍କ ଆହ୍ୱାନକୁ ବୁଝିପାରୁଛୁ, ତେବେ ଆହ୍ୱାନର ଯୋଗ୍ୟ ଆଚରଣ କରୁ। କାରଣ ପ୍ରଥମ କରିନ୍ଥୀ 1ରେ ଲେଖାଯାଏ 26 ପଦରେ, ହେ ଭାଇମାନେ, ନିଜ ନିଜ ଆହ୍ୱାନ ପ୍ରତି ଭାବିକି ଦେଖ। କୁଲୀନ ମାନଙ୍କୁ, ରାଜାମାନଙ୍କୁ, ବଳବାନ ମାନଙ୍କୁ ସେ ଡାକି ନାହାନ୍ତି। ହେ ଭାଇମାନେ, ନିଜର ଆହ୍ୱାନ ପ୍ରତି ଭାବିକି ଦେଖ। କେବେ ଆମେ ଭାବିଛୁ କି କଣ ପାଇଁ ମୁଁ ଏଇ ଜଗତରେ କରୋନା ଭଳିଆ ରୋଗ ଚାଲିଗଲା, ସବୁ ଏତେ ବିଭିନ୍ନ ପ୍ରକାର ରୋଗରେ ଲୋକମାନେ ଆକ୍ରାନ୍ତ ହଉଛନ୍ତି, ଆଜି ପର୍ଯ୍ୟନ୍ତ ମୁଁ କାହିଁ ସୁରକ୍ଷିତ ଅଛି, କାହିଁ ଜୀବିତମାନଙ୍କ ମଧ୍ୟରେ ଅଛି? ମୁଁ ଫୁଲଫିଲ୍ କରିଛି କି ପ୍ରଭୁଙ୍କର ସେଇ ଡାକରାର ଯୋଉ ଉଦ୍ଦେଶ୍ୟକୁ ଅଗର ପ୍ରଭୁ ରଖିଛନ୍ତି ମୋତେ ଜଗତରେ? ନିଶ୍ଚିତ ଭାବରେ କୌଣସି ନା କୌଣସି ଉଦ୍ଦେଶ୍ୟ ରହିଛି। ସେ ସାନ ହଉ ବା ବଡ଼ ହଉ, ବୟସ ମ୍ୟାଟର କରେ ନାହିଁ, ବୟସ ସାମ୍ନାକୁ ଆସେ ନାହିଁ, ସେ ଗୌଣ ବିଷୟ। ପ୍ରଭୁ ଛୋଟ ବଡ଼ ଯୋଉ କୌଣସି ଅବସ୍ଥାରେ ଆମକୁ ଡାକି ପାରନ୍ତି, ଆମକୁ ଶୁଣିବାର ଅଛି। ସାମୁଏଲ ଛୋଟ ଥିଲା, ସେ ପ୍ରଭୁଙ୍କ ରବକ ଶୁଣିଲା ଆଉ ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରିଥିଲେ। ଆଜି ମୁଁ ଆପଣମାନେ କୋଉ ସ୍ଥିତିରେ ପ୍ରଭୁ ଏହା ଆହ୍ୱାନ ଦିଅନ୍ତି? ଜେନେରାଲ ଆହ୍ୱାନ, ସ୍ପେସିଫିକ ଆହ୍ୱାନ ଅଛି ଆମ ପାଇଁ। ଯେଉଁ ଆହ୍ୱାନ ଆମେ ଆଗ ଜେନେରାଲ ପାଳନ କରୁଛୁ, ତ ନିଶ୍ଚିତ ଭାବରେ ସ୍ପେସିଫିକ ଆହ୍ୱାନରେ ଆମମାନଙ୍କୁ ଡାକୁଛନ୍ତି। ଆସନ୍ତୁ, ଆମ ନିଜ ନିଜ ବେଦୀ ନିର୍ମାଣ କରିବା। ପ୍ରଭୁ ଏଇ ଛୋଟ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Thank you so much.
ସୁନ୍ଦର ବାକ୍ୟ ପାଇଁ ସ୍ୱପ୍ନା ଭଉଣୀକି ଧନ୍ୟବାଦ ଦେଉଛି। ଏତେବେଳେ ଆମମାନଙ୍କ ମଧ୍ୟରେ ଆମମାନଙ୍କର ଭଉଣୀ ପ୍ରତିଭା ଭଉଣୀ ଅଛନ୍ତି। ପ୍ରତିଭା ଜେମ୍ସ ଭଉଣୀ ଆସିବେ, ପ୍ରାର୍ଥନା ଉତ୍ସର୍ଗ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଏହି ସ୍ଥାନକୁ ଆସିବାରେ ସାହାଯ୍ୟ କରିଲ ଆଉ ପ୍ରଭୁ ନିରାପଦରେ ଆଣି ପହଞ୍ଚାଇଲ। ପୁଣି ଆଜିର ଜୀବନ୍ତ ବାକ୍ୟ ମଧ୍ୟ ଦେଇ ଯେଉଁ ଆହ୍ୱାନ ତୁମେ ଆମମାନଙ୍କୁ ଦେଲ, ପ୍ରଭୁ, ଆମେ ଯେପରି ତାକୁ ସ୍ମରଣରେ ରଖିବା, କେବଳ ରବିବାର ଉପାସନାକୁ ଆସିବା ଚାଲିଯିବା ସେପରି ନ ହଉ ପ୍ରଭୁ, କାରଣ କାଳ ମନ୍ଦ ଅଟେ, ବାକ୍ୟର ଦୁର୍ଭିକ୍ଷ ଆସୁଛି ପ୍ରଭୁ। ତା ପୂର୍ବରୁ ଯେପରି ଯେଉଁ ବାକ୍ୟ ଆମେ ଶୁଣିଲୁ ତାକୁ କାର୍ଯ୍ୟରେ ଲଗେଇବା। ମୁଁ ନିଜକୁ ସମର୍ପଣ କରୁଛି। ଆମେ ଯେତେ ଜଣ ଆଜି ଏହି ସ୍ଥାନରେ ବସିଛୁ, ଆଜି ଯେଉଁ ଆହ୍ୱାନ ତୁମେ ଆମମାନଙ୍କୁ ଦେଇଛ ପ୍ରଭୁ, କାହାକୁ ବଡ଼ ଦାୟିତ୍ୱ ଦେଇଛ, କାହାକୁ ଛୋଟ ଦାୟିତ୍ୱ ଦେଇଛ, କିନ୍ତୁ ଆମେ ଯେପରି ଅତି ଯତ୍ନର ସହିତ, ଆନ୍ତରିକତାର ସହିତ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରି, ତୁମର ଶକ୍ତି ମାଗି, ତୁମର ଇଚ୍ଛାରେ ଯେପରି ପ୍ରଭୁ ତୁମର ରବକୁ ଶୁଣିବା, ଆଉ ଯେପରି ଭାବରେ ଅବ୍ରାହମ ପ୍ରଭୁ କରିଲେ, କୌଣସି ବିଷୟରେ ପ୍ରଭୁ ପ୍ରଶ୍ନ କଲେ ନାହିଁ, ଅବିଶ୍ୱାସ କଲେ ନାହିଁ। ସ୍ୱର୍ଗସ୍ଥ ପିତା, ପ୍ରଭୁ ଯୀଶୁଙ୍କ ନାମରେ ଆମେ ତୁମ ଚରଣ ତଳକୁ ଆସିଛୁ, ନିଜ ନିଜକୁ ସମର୍ପଣ କରୁଛୁ, ଯେପରି ଆମେ ଆଉ ଭୁଲ ନ କରୁ ପ୍ରଭୁ। ଆମର ବୟସ ଯାହା ହେଇଥାଉ ନା କାହିଁକି, ତୁମେ ବଳ ଦେବ। ଯଦି ତୁମେ ଡାକୁଛ, ତୁମେ ଶକ୍ତି ଦେବ, ତୁମେ ବୁଦ୍ଧି ଜ୍ଞାନ ଦେବ। ଆମେ ସମସ୍ତେ ଆଜି ଏଇ ଚିନ୍ତା ନେଇ, ଏଇ ବାଧ୍ୟତା ନେଇ ଯେପରି ଆମେ ଏଇ ପବିତ୍ର ମନ୍ଦିରରୁ ଗୃହକୁ ଫେରିବା, ଏହିପରି ଦୟା କର। ଆମେମାନେ ଆସିଛୁ ପ୍ରଭୁ, କଟକରୁ ଫେରିବା, ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମର ପ୍ରିୟ ଦାସୀ ପ୍ରଭୁ, ତୁମେ ତାକୁ ସୁନ୍ଦର ଭାବରେ ଆଜି ବାକ୍ୟ କହିବା ପାଇଁ ସାହାଯ୍ୟ କରିଛ, ତାକୁ ଆହୁରି ବ୍ୟବହାର କର। ସମସ୍ତ ଗୌରବ ତୁମକୁ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।
ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ୍ଭ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେହି ରୂପେ ପୃଥିବୀରେ ତୁମ୍ଭ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଚିରନ୍ତନ ଶାନ୍ତି ଶକ୍ତି, ସୁମଧୁର ସହଭାଗିତା ଆମେ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉନ୍ତୁ। ଆମେନ୍। ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, ଯୀଶୁଙ୍କ ରକ୍ତରେ ଜୟ। ଆମେନ୍, ଆମେନ୍। ଧନ୍ୟବାଦ ସମସ୍ତଙ୍କୁ।